ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର 19ତମ ବାର୍ଷିକ ଉତ୍ସବ। ଆସିକା ନିକଟରେ ଥିବା ଝଗଡ଼େଇ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର 19ତମ ବାର୍ଷିକ ଉତ୍ସବ ତଥା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାମାଜିକ ନାଟକ ଫେରିଆ ମୋ ସୁନା ଭଉଣୀ ମଞ୍ଚସ୍ଥ ହୋଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଭିଜିଲାନ୍ସ ଏସ୍ପି ବ୍ରହ୍ମପୁର ଶାନ୍ତନୁ କୁମାର ପାଢ଼ୀ, ମୁଖ୍ୟ ବକ୍ତା ଆସ୍କା ଏମ୍ପିସିଏସ୍ ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ଶିଶୁ ବିଦ୍ୟା ମନ୍ଦିରର ସଭାପତି ରବୀନ୍ଦ୍ର କୁମାର ନାୟକ, ସମ୍ମାନିତ ଅତିଥି ଆସିକା ରେଞ୍ଜର ହରିହର ମଲ୍ଲିକ, ଗାଙ୍ଗପୁର ସମିତି ସଭ୍ୟ ଅନିତା ପରିଡ଼ା, ସୁକାନ୍ତ ପଣ୍ଡା, ସୁବାସ କୁମାର ରେଡ୍ଡି ସଭାକାର୍ଯ୍ୟରେ ମଞ୍ଚାସୀନ ଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନାଚାର୍ଯ୍ୟ ରାଜେନ୍ଦ୍ର ମୁନି, ଗୁରୁଜୀ ଗୁରୁମା ଓ ଅଭିଭାବକମାନେ ଯୋଗଦାନ କରିଥିଲେ। ଆସିକାରୁ କ୍ଷୀରଚନ୍ଦ୍ର ବେହେରା।